ବୃଦ୍ଧଙ୍କୁ ମାଡ଼ ମାରି ନିଆଁକୁ ଫୋପାଡ଼ିବା ନେଇ ବନ କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଶୁଣ୍ଢି କାଟେଣୀ ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମୁକ୍ତାପଶି ଫରେଷ୍ଟ ସେକ୍ସନର ବନ କର୍ମଚାରୀମାନେ ବୃଦ୍ଧଙ୍କୁ ନିଆଁ ଲଗାଉଥିବା ନେଇ ମାଡ଼ ମାରିବା ସହ ନିଆଁ ଭିତରକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ କାମାକ୍ଷାନଗର ଥାନା ଶୁଣ୍ଢିକାଟେଣୀ ଗାଁର 65 ବର୍ଷୀୟ ବୃଦ୍ଧ ଦୁଶାସନ ପ୍ରଧାନ ଗୁରୁତର ହୋଇଛନ୍ତି। ଦୁଶାସନଙ୍କ ହାତ, ଗୋଡ଼, ମୁହଁ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଦୁଶାସନଙ୍କ ଅଭିଯୋଗ ଅନୁଯାୟୀ ସେ ରବିବାର ଦିନ ନିଜ ଗାଁ ପାଖ ଚାଷ ଜମିକୁ ଯାଇଥିଲେ ଏବଂ ସେଠାରେ ଥିବା ଏକ କେନ୍ଦୁ ଗଛରୁ କେନ୍ଦୁ ଆଣି ଘରକୁ ଫେରୁଥିଲେ। ସେହି ସମୟରେ ଏକ ଫରେଷ୍ଟ ଗାଡ଼ିରୁ 5ରୁ 6 ଜଣ ବନ କର୍ମଚାରୀ ଓହ୍ଲାଇ ତାଙ୍କୁ ଅଟକାଇଥିଲେ ଏବଂ ତୁ ଜଙ୍ଗଲରେ ନିଆଁ ଲଗାଇଛୁ ବୋଲି କହିଥିଲେ। ପରେ ତାଙ୍କୁ କିଛି ଡାଳ ଦେଇ ନିଆଁ ଲିଭାଇବାକୁ ତାଗିଦ କରିଥିଲେ। ମାତ୍ର ବୃଦ୍ଧ ଜଣଙ୍କ କଥା ନ ମାନିବାରୁ ତାଙ୍କୁ ମାଡ଼ ମାରିବା ସହ ନିଆଁ ଭିତରକୁ ଫୋପାଡ଼ି ଦେଇଥିଲେ। ଗୁରୁତର ବୃଦ୍ଧଙ୍କୁ ସ୍ଥାନୀୟ ଲୋକମାନେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସିଥିବା ବେଳେ ଦେହ, ହାତ ଓ ମୁହଁ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏନେଇ ସେ କାମାକ୍ଷାନଗର ଥାନାରେ ଏକ ଅଭିଯୋଗ କରିଛନ୍ତି। ଯଦି ଘଟଣା ସତ୍ୟ, ତେବେ ନିଶ୍ଚିତ ପକ୍ଷେ ତାହା ଭୟଙ୍କର। ଜଙ୍ଗଲରେ ନିଆଁ ଲଗାଉଥିବା ସନ୍ଦେହରେ ଜଣେ ବୃଦ୍ଧଙ୍କ ପ୍ରତି ଏପରି ଅମାନୁଷିକତା କାର୍ଯ୍ୟ ନିନ୍ଦନୀୟ। ଏନେଇ ଆମେ ମୁକ୍ତାପଶି ଫରେଷ୍ଟର ଚନ୍ଦ୍ରଶେଖର ବେହେରାଙ୍କୁ ଯୋଗାଯୋଗ କରିଥିଲୁ। ସେ ବ୍ୟକ୍ତି ଜଣଙ୍କ ଜଙ୍ଗଲରେ ନିଆଁ ଲଗାଉଥିବା ସ୍ୱୀକାର କରିଛି, ଯାହାର ଭିଡିଓ ଆମ ପାଖରେ ଅଛି ଏବଂ ସେ ବ୍ୟକ୍ତି ଜଣଙ୍କ ନିଆଁ ଲିଭାଇବା ପରେ ଘରକୁ ଆସିଥିବା କଥା କହିଛନ୍ତି ଫରେଷ୍ଟର ଚନ୍ଦ୍ରଶେଖର ବେହେରା। ତେବେ ଏଠି ପ୍ରଶ୍ନ ଉଠୁଛି, ବୃଦ୍ଧ ଜଣଙ୍କ ଯଦି ନିଆଁ ଲଗାଇଥିଲେ, ତାଙ୍କୁ ଆରେଷ୍ଟ ନ କରାଯାଇ ନିଆଁ ଲିଭାଇବାକୁ କୁହାଯାଇଥିଲା କାହିଁକି? ଏସବୁର ଉତ୍ତର ଯେକୌଣସି ବ୍ୟକ୍ତିକୁ ବି ଚକିତ ଲାଗିବ। ତେବେ ଏହାକୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାୟୀ ସରପଞ୍ଚ ଦାବି କରିଛନ୍ତି।
ମୋ ନାଁ ଟୁକୁନା ପ୍ରଧାନ, ଘର ଶୁଣ୍ଡିକାଟିଣୀ। ବାପା ଯାଇଥିଲେ କାଲି ବିଲ ଆଡ଼େ, ସେ ରବିବାର ଦିନ ଯାଇଥିଲେ ବିଲ ଆଡ଼େ। ଫରେଷ୍ଟ ବାଲା ସେପଟୁ ସେ ମଦମ ଫାନ୍ୟ କରିକିନି କୁଟିଆରୁ ଆସିଲା ବେଳେ ବାପାକୁ ଦେଖିଲେ ନିଆଁ ନାଗୁଥିଲା। ତାକୁ ନିଆଁକୁ ପିଟି ପୁଟାକିନି ନିଆଁରେ ପକାଇ ଦେଇଛନ୍ତି। ଆଉ ଆମେ ତାକୁ ଇଏ କରିକିନି ଆଣିଲୁ ମେଡ଼ିକାଲ। ମେଡ଼ିକାଲ ଆଣିକିନି କାମାକ୍ଷା ମେଡ଼ିକାଲ ଦେଖେଇଲୁ। ଦେଖେଇ ସାରିଲା ପରେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଇକିନି କାଲି ଯାଇକିନି ଆଜି ଏଇଟା ସବୁ ଇଏ ଯେଉଁ ନ୍ୟାୟ କରିବା ନାଗି ଆମ ନାଗି ଆମକୁ ଟିକେ ନ୍ୟାୟ ଦରକାର। ଆଉ
ଦୁଶାସନ ପ୍ରଧାନ, ମୋ ଘର ଶୁଣ୍ଢିକାଟିଣୀ। ଜମିକି ଯାଇଥିଲି। ମୁଁ ଜମିରୁ ଉପର ଆଡ଼ୁ ଫେରିଲା ବେଳେ ଗୋଟେ ମଝି କିଆରରେ ଯେଉଁ କେନ୍ଦୁ ଗଛ ଅଛି, ମୁଁ କେନ୍ଦୁ 2 ଗଣ୍ଡା ଗୋଟେଇଲି। ମୁଁ ରାସ୍ତାରେ ଆସୁଥିଲି, ବନ ବିଭାଗ ପାର୍ଟିମାନେ ମୋତେ ଦେଖି କହିଲେ, "ବୁଢ଼ା, ତୁ ନିଆଁ ଲଗାଇଛୁ।" ମୁଁ କହିଲି, "ସାର୍, ମୁଁ ନିଆଁ ଲଗାଇ ନାହିଁ।" ସେ କହିଲେ, "ତୁ ଅଲବତ ନିଆଁ ଲଗାଇଛୁ।" ମୁଁ ସେଥିପାଇଁ ନାରାଜ ହେଲି। ସେମାନେ ମୋତେ ଡାଳ ମେଞ୍ଚେ ଧରାଇ କହିଲେ, "ତୁ ଏ ନିଆଁ ନିଭା।" ମୁଁ କହିଲି, "ମୁଁ ବୃଦ୍ଧ ମଣିଷ, ମୁଁ ନିଆଁ ନିଭାଇ ପାରିବି ନାହିଁ।" ଏ ହେତୁ ମୋତେ ସେ ବାଡ଼ିଆ ପିଟା କରି ସେ ମୋତେ ନିଆଁରେ ନେଇ ମାଡ଼ି ଦେଇଛନ୍ତି। ମୁଁ ଅଚେତା ହୋଇ ପଡ଼ିଥିଲି। ମୋ ଗାଁ ଲୋକ ଜାଣିବା ହେତେ ବିଲ ଆଡ଼େ ଗଲେ ଖୋଜି ଖୋଜି ଯାଇ ମୋତେ ଧରିକରି ଆସିଲେ। ମୁଁ ଚେତା କରାଇଲେ ଗାଁରେ ଆଣି। ମୁଁ ତା ପାଇବାରୁ ମେଡ଼ିକାଲ ଆସିଲି, ଥାନାରେ ରିପୋର୍ଟ ଦେଇ। ସାର୍, କ'ଣ ମୋତେ କିନ୍ତୁ ପ୍ରକୃତ ନ୍ୟାୟ ମିଳୁ, ଦୋଷୀକି ଦଣ୍ଡ ହେଉ। ମୁଁ ଏଇ ସୁରକ୍ଷାରେ ଆପଣଙ୍କ ପାଖକୁ ଆସିଛି।
ନାଁ ରୋଜାଲିନ କାଣ୍ଡି, ମୁଁ ଜୟପୁରା କାଟେଣୀ ପଞ୍ଚାୟତର ସରପଞ୍ଚ। ଆମ ଗାଁରୁ ବୃଦ୍ଧା ଜଣେ ଯାଇଥିଲେ, ବିଲକୁ ଯାଇଥିବେ, ତାଙ୍କ ନାଁ ଦୁଶାସନ। ସିଏ ବିଲରୁ ଫେରିବା ସମୟରେ ତାଙ୍କୁ ଫରେଷ୍ଟ ବାଲା ମାଡ଼ ମାରି ନିଆଁକୁ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କର ଗୋଡ଼ ହାତ ଖଣ୍ଡିଆ ଖାବଡ଼ା ହେଇଯାଇଥିଲା ଆଉ ପୋଡ଼ି ମଧ୍ୟ ଯାଇଥିଲା। ମୁଁ ଏତିକି ସରକାରକୁ ନିବେଦନ କରୁଛି ଯେ ତାଙ୍କର କିଛି କାର୍ଯ୍ୟାନୁଷ୍ଠାନ ଆଗକୁ ନେଉ, ତାକୁ ସହାୟତା ମିଳୁ।
Bureau report, News 10 Odisha Live.